ସାଙ୍ଗମାନେ ଦେଖନ୍ତୁ, ଆମ କଲେଜରେ ଏବେ ମିଟିଂ ହବ, ତ ଆମେ ସମସ୍ତେ ଯାଉଛୁ। ଚକଲେଟ୍ ଗଳି ପଡ଼ିଲା। ଏଇ ଇଏ ଆମର ବାଙ୍ଗରି ଦିଦି, ସେ ସାଙ୍ଗ। କେହି ମିଟିଂ ଆଟେଣ୍ଡ କରିବେନି, ସେଇପାଇଁ ଆସୁନାହାନ୍ତି, ଆମକୁ ଧରିକି ନେଇଛନ୍ତି ମାଡ଼ି। ଏତିକି ହିଁ ପିଲା, ଆଉ କେହି ଆସୁନାହାନ୍ତି, ସବୁ ବାହାରେ ବୁଲୁଛନ୍ତି, ଆଉ କେହି ଆସୁନାହାନ୍ତି। ସମସ୍ତଙ୍କୁ ଆସୁନାହାନ୍ତି, ଆମେ ଏମାନଙ୍କୁ ମାଡ଼ି ବସିକି ନେଇଛନ୍ତି ସବୁ। ଆମର ମିଟିଂ ପାଇଁ ଆସିছে, କ'ଣ ପାଇଁ ମିଟିଂ ହେବ ସେ ଜାଣିନି। ଆଉ ତ ଦେଖନ୍ତୁ କ'ଣ ପାଇଁ ଆସିছে ଆମେ। ଏଇଟା ଦେଖନ୍ତୁ, ଏଇ ପାଇଁ ଆସିছে ଆମର। ଗୀତ ବୁଝିଦେଲାନି। କାଙ୍ଗାଳ ଆସିଯାଇଛି, ଯାଇଥିଲା ଏତେ ଦିନ ଯାଏ ଘରକୁ, ଆଜି ଆସିକି ଆସିଯାଇଛି। ହେଉଛନ୍ତି କ୍ରାଇମ୍ ପାର୍ଟନର ମୋର।
ଆଜି ବହୁତ ଦିନ ପରେ
ହଟସ୍ପଟ୍ ନେବା ଷ୍ଟାର୍ଟ କରିଦେଇଛନ୍ତି, ଦେଇ ଫୋନ୍ ଚଲାଉଛନ୍ତି କାଙ୍ଗାଳ ଏତେ।
ଆଜି ଦେଖ, ଆମ କଲେଜରେ ଶହୀଦ ଦିବସ ପାଳନ ହେଉଛି।
ପଢ଼ିକି କହୁଛି।
ମୁଁ ଜାଣିନି, ମୁଁ ତ ଆଜି ଘରୁ ଆଇନି, ମୁଁ କେମିତି ଜାଣିବି କୁହନା?
ଏତେ ମୁଞ୍ଜା ଷ୍ଟାର୍ଟ କରିନାହାନ୍ତି, ଆମକୁ ଘଣ୍ଟେ ହେଲାଣି ବସି।
ବସେଇକି ରଖୁଛନ୍ତି, ଆଉ କିଛି ତ ଦେବେନି, କିଛି ବି ଖାଇତେ ଦେବେନି। ମିଠା ପୁଡ଼ିଆ ନା ବେଳ ପୁଡ଼ିଆ?
ଲାଷ୍ଟରେ ପିଲାମାନେ ଶୋଇଗଲେ, ମାନେ ମିଟିଂ ତ ହେଲାନି, ଶୋଇଗଲେ।
ମୋର ଭଲ ଆସୁଛି, ଉଠା। ଆମେ ସେତେବେଳେ ଅପେକ୍ଷା କରିଥିଲୁ ଯେଉଁ ଷ୍ଟାର୍ଟ ହେଇଗଲାଣି ବନ୍ଧୁ।
ବନ୍ଧୁ, ଆମେ
ମୋ ଅପେକ୍ଷାରେ ଏବେ ଅନ୍ତ ଘଟିଗଲା, ଯାହା ଏବେ ଷ୍ଟାର୍ଟ ହେଲା।
ସଂସ୍କାରୀ। ଇଏ ମୋ ଭଉଣୀ ବି, ମୋ ମାଉସୀ ଝିଅ, ଇଏ ମୋ ମାଉସୀ ଝିଅ ନିତୁ, ଏ ନିତୁ।
ଖାଲି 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 କାହାକୁ ଡାକୁଛି ଯା।
ସେ ତ ଫୋନ୍ ଅଛି ଆଉ କିଛି।
କହିଲି ଆମର ଯେତେବେଳେ ମିଟିଂ ହୁଏ କି ଯାହା ବି ହୁଏ, ଆମେ ସବୁବେଳେ ପଛରେ ବସୁ ହେଲା।
ବ୍ରିଟିଶ କୌଣସି ପ୍ରକାର ଭାରତବର୍ଷ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ।
ଆଉ ଆମ ଆଗରେ ବଇନେ ଆମକୁ ଠିଆ କରିଦିଅନ୍ତି ମୋତେ ତ ଆଗେ ଠିଆ କରିଦିଅନ୍ତି।
କାହିଁକିନା ଆମେ ଏତେ ଏତେ ଭଦ୍ର ଛୁଆ ଯେ ଆମେ ଚୁପଚାପ
ଓଡ଼ିଶା ଲୋକେ ଖାଇବାକୁ ପାଉନାହାନ୍ତି।
ଆଗରେ ବଇବାଟା ଠିକ୍ ହବ।
ବସୁ।
ସେଇ ସମୟରେ
ଚୁପଚାପ ବସୁ ତ ସେଇଥିପାଇଁ
ସେଥିପାଇଁ ଆଗରେ ପଛକୁ ପଳେଇ
1942 ମସିହାରେ ଯାହାକୁ ଆମ
ଆମେ
ଆ ଦେଖ, ଆ ଦେଖ, ଆ ଦେଖ।
ଏତେ ଭାଷଣ ଶୁଣିକି ମୁଣ୍ଡ ଖରାପ ହେଇଗଲାଣି। ମାନେ ଆମେ ବସିଲେନି ବୋଧେ 3 ଘଣ୍ଟା ହେଲାଣି ଭାଷଣ ଶୁଣୁଛି। ଆମେ ତ ଶୁଣିବା ପିଲା ନୁହଁ, ତା ମାନେ ଜାଣିପାରୁଥିବେ କେମିତି ବସିଛୁ, କେତେ କଣ୍ଟ୍ରୋଲ କରିକି। ତ ଭାବୁଛି ପଳେଇଯିବା। ଅଳ୍ପ ଛୁଆ ତ ପଳେଇଗଲେନି, ଆମେ ହିଁ ବସିଛୁ, ଭଦ୍ରଲୋକମାନେ ଆମେ। ରାଖୀ ପଳେଇଯା, ଚାଲ ଆମ ଡିପାର୍ଟମେଣ୍ଟକୁ ଚାଲ।
ନା, ମୋ ଜେଜେକୁ ଖରାପ ଲାଗିବ। ମୋ ଜେଜେ ଗୋଟେ ଭାଷଣ, ମୋ ଜେଜେକୁ ଖରାପ ଲାଗିବ।
ଜେଜେ ପରା।
ମୋ ଜେଜେ ଇଏ ବାବା, ମୋ ଜେଜେ ଖରାପ ଲାଗିବ। ମୋ ମାଆକୁ କଲ୍ କରି କହିବ, ତୋ ଝିଅର, ମୋ ନାତୁଣୀ, ଏଇ କେହି ଯିବନି, ଏଇ କେହି ଯିବନି, ସବୁ ବସ।
କହୁଛି ମୋ ଜେଜେ, ମୁଁ ଡିପାର୍ଟମେଣ୍ଟକୁ ପଳେଇଯା, କହୁଛି ମୋ ଜେଜେ ଭାଷଣ ଦେଲା ଯିବାନି।
ମୋ ଜେଜେ ଗୋଟେ ଖରାପ ଭାବିବନି, ମତେ ଖରାପ ଭାବିବନି, କହିବେ ସେମାନେ ତୋ ସାଙ୍ଗ।
ଇଏ ପାଗଳା, ଇଏ ଛୁଆ ପୁରା ନଷ୍ଟ ହେଇଛି। ୟା ସାଙ୍ଗରେ ପଡ଼ିକି ମୁଁ ବି ନଷ୍ଟ।
ତଥାପି ଆନ୍ଦୋଳନ ଚାଲିଛି କଣ?
ତ ସାଙ୍ଗମାନେ, ଆମର ଏବେ ବସ୍ ଟାଇମ୍ ହେଇଗଲା। ଦେଖନ୍ତୁ, ଆମେ ଯାଉଛୁ ଆଉ ସେମାନେ ଆସୁଛନ୍ତି ପଛରେ। ଆଉ ଏମାନେ ଏଇଠି ଏତିକ ଛିଡ଼ା ହେଇଛନ୍ତି, ଆଉ ସବୁ ପଳେଇଗଲେଣି। ବହୁତ ଖରା ହେଇଛି, ସେଥିପାଇଁ ଟାଇମ୍ ବି ହେଇଗଲାନି। ତ ଆମେ ଯାଉଛୁ ଏବେ। ଦେଖନ୍ତୁ କେତେ ଖରା ହେଇଛି, ଦେଖନ୍ତୁ। ସବୁଦିନ ଖରା, ଶୀତ ଦିନ ଆସିଲାଣି ତଥାପି ଖରା ହେଉଛି ଏତେ ଜୋର। ମୁଁ ଏବେ ଘରେ ପହଞ୍ଚିଗଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।